ତ କାଳିଆ ଟଙ୍କା ଆପଣଙ୍କ ବହୁତ ଦିନରୁ କାଳିଆ ଟଙ୍କା ଲୁଚିକି ରହିଛି। ତ କାଳିଆ ଟଙ୍କାକୁ ନେଇ ଗୋଟେ ବହୁତ ବଡ଼ ଖବର ଆସିଛି, ଆଉ ଯାହାକୁ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ କ'ଣ ସେ ପୁରାପୁରି ଖବର ଆସିଛି, ତ ମୁଁ ସବୁବେଳେ ଆପଣଙ୍କୁ ଡିଟେଲ୍ ଦେବାକୁ ଚାହୁଁଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ନ୍ୟୁଜ୍ ହେଉଛି, କେତେ ଜଣ ଚାଷୀଙ୍କୁ ମିଳିଲାଣି କାଳିଆ ଟଙ୍କା? ସରକାରଙ୍କ ଘୋଷଣା ଅନୁଯାୟୀ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏହି ଯୋଜନାରେ ମିଳିଲାଣି କି କାଳିଆ ଟଙ୍କା? ତ ଆପଣ ତଳେ କମେଣ୍ଟ କରନ୍ତୁ, ଆପଣଙ୍କର ପଇସା ଏତେ ପର୍ଯ୍ୟନ୍ତ ମିଳିଛି ତ? ତ ଚାଷୀଙ୍କ ପାଇଁ କାଳିଆ ଯୋଜନାରେ ଘୋଷଣା କରି ବାହା ବାହା ସାଉଁଟିଥିବା ସରକାର ବାସ୍ତବରେ କେତେଜଣ ଚାଷୀଙ୍କୁ କାଳିଆ ଟଙ୍କା ଦେଇଛନ୍ତି, ତାହା ଉପରୁ ପର୍ଦ୍ଦା ହଟିଛି। ବିଧାନସଭାରେ ଏ ନେଇ ଉତ୍ତର ରଖିଛନ୍ତି ଖୋଦ୍ କୃଷିମନ୍ତ୍ରୀ ଅରୁଣ ସାହୁ। ଚଳିତ ବିଧାନସଭା ଅଧିବେଶନରେ ଦ୍ୱିତୀୟ ଦିନରେ କାଳିଆ ଯୋଜନାରେ କେତେଜଣ ଚାଷୀ ଟଙ୍କା ପାଇଛନ୍ତି ତାହା ଜାଣିବାକୁ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ପ୍ରଶ୍ନ କରିଥିଲେ ବିଧାୟକ ଭୂପିନ୍ଦର ସିଂ, କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଆଉ ଉତ୍ତରରେ କାଳିଆ ଯୋଜନାର ସବିଶେଷର ତଥ୍ୟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ତ ଜିଲ୍ଲାୱାରୀ କେତେ ଜଣ ଚାଷୀଙ୍କୁ କାଳିଆ ଯୋଜନାର ଫାଇଦା ମିଳିଛି, ସେ ନେଇ ଗୃହର ଉତ୍ତର ରଖିଛନ୍ତି ଅରୁଣ ସାହୁ। ଆଉ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ କ୍ଷମତା ଆସିବା ପରେ କାଳିଆ ଯୋଜନାର ପରିଧିକୁ ବଢ଼ାଇଥିଲେ। ପୂର୍ବରୁ 42 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଥିଲା ବେଳେ ଏହା ବୃଦ୍ଧି କରି 74 ଲକ୍ଷକୁ ବୃଦ୍ଧି କରାଯାଇଥିଲା। କିନ୍ତୁ କାଳିଆ ଯୋଜନାରେ ଏବେ ସୁଦ୍ଧା 51,05,290 ଜଣ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଏବେ ଆହୁରି 23,94,710 ଜଣଙ୍କୁ ଟଙ୍କା ମିଳିପାରିନାହିଁ। ତେଣୁ ଆପଣଙ୍କର ସେଇ 23,94,710 ଭିତରେ ଯଦି ଅଛି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ପଇସା ମିଳିଯିବ। କେବଳ ପ୍ରଥମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା ବେଳେ ଦ୍ୱିତୀୟ କିସ୍ତିର ଟଙ୍କା ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। ତେବେ ଖୁବ୍ ଶୀଘ୍ର ବଳକା ଚାଷୀଙ୍କୁ କାଳିଆ ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଦେଖାଯାଉ ଯେଉଁ ବାକି ଅଛନ୍ତି 23,94,710କୁ କେବେ ଟଙ୍କା ମିଳୁଛି। ଆଉ ଏବେ ସୁଦ୍ଧା 51,05,290 ଜଣଙ୍କୁ ପଇସା ମିଳିସାରିଲାଣି। ଟୋଟାଲି ସ୍ଥିର କରାଯାଇଛି 75 ଲକ୍ଷକୁ ବୃଦ୍ଧି କରାଯାଇଛି। ତ ଦେଖାଯାଉ ଆପଣଙ୍କ ଟଙ୍କା ଆପଣ କେବେ ପାଉଛନ୍ତି। ଆପଣ ଯଦି ଟଙ୍କା ପାଇଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଛି ଆଉ ଇନଫର୍ମେସନ୍ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। କାଳିଆ ଟଙ୍କା ମିଳୁନି ବୋଲି ଭିଡ଼ିଓକୁ ଡିସଲାଇକ୍ କରିବେନି। ରହୁଛି, ଜୟ ଜଗନ୍ନାଥ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।